ନମସ୍କାର, Barsha Chhotray YouTube ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ହେଉଛି କିଛି special ଦିନ। ତ ଆଜି ଗୁରୁବାର, ସାଇବାବାଙ୍କ ବ୍ରତର ଦିନ। ଆଜି ମୁଁ ତାଙ୍କ ପାଇଁ ତାଙ୍କର ପ୍ରିୟ ପ୍ରସାଦ ଭୋଗ ବନେଇବି। ତ ତାଙ୍କର ପ୍ରିୟ ପ୍ରସାଦ ହେଉଛି କଳା ଚଣା ମସଲା, ସୁଜି ହାଲୁଆ, Puri ଆଉ ଆଳୁ ତରକାରୀ। ତ ଏଗୁଡ଼ା ସବୁ ତାଙ୍କ ପାଖରେ ଭୋଗ ଲାଗିଥାଏ। ଆପଣ ଆକୁ କିଛି ବି ଓଷା ବାର ବ୍ରତରେ ବି ବନେଇକି ଭୋଗ ଲଗେଇକି ଖାଇପାରିବେ। ତା ସହିତ ଏସବୁ ଜିନିଷ ଆମର ନବରାତ୍ରିରେ ବି ମା ଦୁର୍ଗାଙ୍କ ପାଖରେ ଭୋଗ ଲାଗିଥାଏ, ଆଉ ତାକୁ ଭୋଗ ଲଗେଇକି ଆପଣ କିଛି ବି ଲୋକଙ୍କୁ ପ୍ରସାଦ ରୂପରେ ବାଣ୍ଟି ବି ପାରିବେ। ତାକୁ ବନେଇବା ବହୁତ ସହଜ ଆଉ ଖାଇବାକୁ ବି ଯେମିତି test ଆଉ ଦେହ ପାଇଁ ବି ବହୁତ healthy. ତ ଆକୁ ଆରାମସେ ଆପଣ ଘରେ ବନେଇକି ଖାଇପାରିବେ। ଚାଲନ୍ତୁ ଦେଖିନେବା ଆଜିର recipe. ତ ତା ପୂର୍ବରୁ ଯଦି ମୋ channel ନୂଆ ଅଛନ୍ତି, ମୋ ଚ୍ୟାନେଲକୁ subscribe କରିନିଅନ୍ତୁ, ପାଖରେ ଥିବା bail ଆଇକନ୍କୁ press କରିନିଅନ୍ତୁ, ଯାହାଦ୍ୱାରା ଆପଣ ମୋର ନୂଆ ନୂଆ notification ପାଇପାରିବେ। ଆଉ ଯଦି ଆପଣଙ୍କୁ ମୋ recipe ଭଲ ଲାଗିବ, ତାହେଲେ like କରିବାକୁ ଜମା ବି ଭୁଲିବେନି, ଆଉ ଆପଣଙ୍କ ସାଙ୍ଗମାନଙ୍କ ସହିତ, ରିଲେଟିଭ୍ମାନଙ୍କ ସହିତ share କରିବେ ନିଶ୍ଚିତ। ଆଉ କେମିତି ଲାଗିଲା ମୋତେ comment ସେକ୍ସନରେ ଆସିକି ଜଣାଇବେ। ତ ଚାଲନ୍ତୁ start କରିବା ଆଜିର recipe. କଳା ଚଣା ମସଲା ବନେଇବା ପାଇଁ ଚଣାକୁ ଭଲସେ ଭିଗେଇକି ତାକୁ ଏମିତି boil କରି ନେଇଛି। ତା ସହିତ ତା'ର ମସଲାରେ ମୁଁ ଏଠି ନେଇଯାଇଛି ଭୃସଙ୍ଗ ପତ୍ର, 1 inch ଅଦା, 1 ଚାମଚ ଜିରା, ଗୋଟେ ଡାଲଚିନି stick, ଦୁଇ ତିନୋଟି ଲବଙ୍ଗ, ତିନି ଚାରୋଟି ଗୋଲମରିଚ, ଗୋଟେ ବଡ଼ ଇଲାଇଚି। ତ ଏଇ ମସଲାରୁ ଆମେ ଅଳ୍ପ କିଛି କଳା ଚଣା ମସଲାରେ ଦେବା ଆଉ ତା ସହିତ ଆଳୁ ତରକାରୀରେ ଦେବା। ତାକୁ ଆମେ ଭଲସେ ଗୋଟେ ତା'ର paste ବନେଇ ନେବା। ତା'ର ମସଲା paste ମୁଁ ଏଠି ବନେଇ ନେଇଛି। ଏବେ ଆମେ ଗୋଟେ କଡ଼େଇ ବସେଇବା, ସେଥିରେ 2 ଚାମଚ refine ଅଏଲ୍କୁ ଦେବା, ତା ସହିତ 1 ଚାମଚ ଜିରାକୁ ଦେବା। ଜିରା ଟିକେ ଭଲସେ ଫୁଟି ଆସିଲେ ସେଥିରେ ଗୋଟେ pinch ହେଙ୍ଗୁକୁ ଦେଇଦେବା। ଟିକେ ଭଲସେ ଭାଜି ହେଇ ଆସିଲେ ସେଥିରେ ଆମେ ଦେଇଦେବା 2ଟି କଞ୍ଚା ଲଙ୍କାକୁ କାଟିକି, ତା ସହିତ ଭୃସଙ୍ଗ ପତ୍ର ଦୁଇ ତିନିଟାକୁ ତାକୁ ଭଲସେ କାଟି ଦେଇଦେବା। ତା ସହିତ ଯେଉଁ ମସଲା paste ଆମେ ବନେଇକି ରଖିଥିଲେ ସେଇଥିରୁ 1 ଚାମଚ ଦେଇଦେବା। ତା ସହିତ ମୁଁ ଏଠି 1 ଚାମଚ ଜିରା ଗୁଣ୍ଡ, ତା ସହିତ 2 ଚାମଚ ଧନିଆ ଗୁଣ୍ଡ ତାକୁ ଏଠି ଦେଇଦେଉଛି। ଏବେ ସେଥିରେ add କରିଦେବା 1 ଚାମଚ ପାଖାପାଖି ଆମଚୁର powder. ଆମଚୁର powder ଦେବା ଦ୍ୱାରା ବହୁତ ବଢ଼ିଆ test ଆସିଥାଏ ଏହାର। ତ ୟାକୁ ସବୁ ଦେଇସାରିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋରେ ରଖିକି ୟାକୁ ଟିକେ ପାତିଆ ସାହାଯ୍ୟରେ ଏମିତି ଚଲେଇ ନେବା। ତା ଏଠି ସେଇଟା ହେଇଗଲା ପରେ ତାପରେ ଆମେ ଯେଉଁ ଚଣାକୁ boil କରିକି ରଖିଥିଲେ, ସେଇ ଚଣାକୁ ଏଥିରେ add କରିଦେବା। ଚଣାକୁ ଦେଇକି ୟାକୁ ଭଲସେ ଟିକେ mix କରିନେବା। ଇଏ ଟିକେ ଭଲସେ mix ହେଇଗଲା ପରେ ଏଥିରେ ଆମେ 1 କପ୍ରୁ ବି କମ୍ ଏଥିରେ ଆମେ ପାଣିକୁ add କରିଦେବା। ଏବେ ଏଠି ପାଣିକୁ add କରିସାରିଲା ପରେ ସେଥିରେ ଆମେ ସ୍ୱାଦ ଅନୁସାରେ ଲୁଣକୁ ଦେଇଦେବା। ତ ଲୁଣକୁ ଦେଇସାରିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ପୁରା ମିଡ଼ିୟମରେ ରଖିକି ୟାକୁ ଭଲସେ ଟିକେ cook ହେବା ପର୍ଯ୍ୟନ୍ତ ତାକୁ ଛାଡ଼ିଦେବା। ତ ଏଇଠି ମୋର ପାଖାପାଖି 5 minute ପରେ ଦେଖାଉଛି, ଦେଖନ୍ତୁ ଏଠି ମୋର ଭଲସେ ପୁରା dry ହେଇଯାଇଛି ଚଣା ମସଲା। ତାକୁ ଆମେ ଏମିତି ଗୋଟେ ପ୍ଲେଟ୍କୁ କାଢ଼ି ନେବା। ତାପରେ ଆମେ next ପ୍ରୋସେସ୍କୁ ଯିବା। ତ next ପ୍ରୋସେସ୍ରେ ଆମେ ଆଳୁ ତରକାରୀ ବନେଇବା। ତ ଆଳୁ ତରକାରୀ ପାଇଁ ମୁଁ ଏମିତି ଗୋଟେ କଡ଼େଇ ବସେଇ ନେଇଛି। ସେଥିରେ ମୁଁ 3 ଚାମଚ refine ଅଏଲ୍କୁ ଦେଇଦେଲି। ତେଲ ଟିକେ ଭଲସେ ଗରମ ହେଇ ଆସିଲେ ସେଥିରେ 1 ଚାମଚ ଜିରାକୁ ଦେଇଦେବା। ଜିରା ଟିକେ ଭଲସେ ଫୁଟି ଆସିଲେ ସେଥିରେ ଗୋଟେ pinch ହେଙ୍ଗୁକୁ ଦେଇଦେବା। ହେଙ୍ଗୁ ଆଳୁ ତରକାରୀ ଆଉ ଅରୁଆ ତରକାରୀରେ ଖାସ୍ କରିକି ବହୁତ ବଢ଼ିଆ ବାସ୍ନା ଦେଇଥାଏ। ଟିକେ ଭଲସେ ଫୁଟି ଆସିଲା ପରେ ସେଥିରେ ଆମେ add କରିଦେବା ଯେଉଁ ମସଲା paste ମୁଁ ବନେଇକି ରଖିଥିଲି। ଯେମିତି କହିଥିଲି ମୁଁ ଅଧା ଆଳୁ ତରକାରୀରେ ପକାଇବି ବୋଲି, ତ ସେଇଥିରେ ମୁଁ ଚଣା ମସଲାରେ 1 ଚାମଚ ଦେଇଥିଲି ଆଉ 2 ଚାମଚ ମୁଁ ଏଥିରେ ଆଳୁ ତରକାରୀ add କରିଦେଲି। ତା ସହିତ ମୁଁ ଗୋଟେ ଗୁଜୁରାତିକୁ crush କରିକି ଏଥିରେ ଦେଇଦେଉଛି। ତା ସହିତ ଜିରା ଗୁଣ୍ଡ 1 ଚାମଚ, ଧନିଆ ଗୁଣ୍ଡ 2 ଚାମଚ ଦେଇଦେଉଛି। ଯେମିତି ମୁଁ କହିଥିଲି, 1 ଚାମଚ ଜିରା ଗୁଣ୍ଡରେ ସବୁବେଳେ ଧନିଆ ଗୁଣ୍ଡ ତା'ର double ଦେବେ, ତାହେଲେ ତରକାରୀର flavour ବହୁତ ବଢ଼ିଆ ଆସିଥାଏ। ଏବେ ସେଇଥିରେ ମୁଁ Kashmiri red chilli ପାଉଡ଼ରକୁ ଦେଇଦେଉଛି, ବଢ଼ିଆ ସୁନ୍ଦର colour ଆସିବା ପାଇଁ। ଆଉ ତା ସହିତ ମୁଁ ହଳଦୀ ଗୁଣ୍ଡ 1 ଚାମଚ ଦେଇଦେଉଛି, ସ୍ୱାଦ ଅନୁସାରେ ଲୁଣକୁ ଏଇଠି add କରିଦେଉଛି। ୟାକୁ ସବୁ ଦେଇସାରିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ଲୋ two ମିଡ଼ିୟମରେ ରଖିକି ୟାକୁ ଭଲସେ ଟିକେ କଷେଇ ନେବା। ଇଏ ଟିକେ ଭଲସେ କଷେଇ ହେଇଗଲା ପରେ ସେଥିରେ ଆମେ add କରିଦେବା 3ଟି ଟମାଟୋକୁ। ମୁଁ ତାକୁ ଭଲସେ ତା'ର ଗୋଟେ puree ବନେଇ ନେଇଥିଲି, ସେ tomato ପ୍ୟୁରିକୁ ଏଥିରେ ଏବେ add କରିଦେବା। ଅରୁଆ ବିନା ପିଆଜ ରସୁଣ ତରକାରୀରେ ଟମାଟୋର flavour ବହୁତ ବଢ଼ିଆ ଆସିଥାଏ, ଆଉ tomato ଟିକେ ଅଧିକ ଦେଲେ ତରକାରୀଟା ବହୁତ ବଢ଼ିଆ ଲାଗିଥାଏ। ତ ମୁଁ ଏଠି ଟମାଟୋକୁ ଦେଇ ଏବେ ଏଥିରେ ଦେଇଦେବା। ତାକୁ ଭଲସେ mix କରିନେବା। ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋରେ ରଖିକି ୟାକୁ mix କରିବା, ଯେମିତି ଏଥିରେ କିଛି ଲମ୍ପସ୍ ନ ପଡ଼ିଯାଉ। ଏବେ ଏଠି ଏଇଟା ଭଲସେ mix ହେଇଯାଇଛି। ଏବେ ଆମେ ସୁଜିକୁ ଟିକେ ସିଝିବା ପାଇଁ ଆମେ 1 minute ପର୍ଯ୍ୟନ୍ତ ଆକୁ ଟିକେ cover ଦେଇକି ଛାଡ଼ିଦେବା। ଗୋଟେ minute ପରେ ଏଠି ମୋର dry ହେଇଯାଇଛି halwa. ତ ଏଠି ଆମେ ଏଇ ଷ୍ଟେଜ୍ରେ ଏବେ add କରିଦେବା 1ରୁ 1.5 ଚାମଚ ଖାଇବା ଘିଅକୁ। ତ ଘିଅଟା ପରେ ଦେଲେ ହଲୱାର ବାସ୍ନାଟା ବହୁତ ବଢ଼ିଆ ଆସିଥାଏ। ତ ଘିଅକୁ ଦେଇସାରିଲା ପରେ ଏବେ ସେଇଥିରେ ଆମେ ଦେଇଦେବା ଯେଉଁ କେଶରକୁ ମୁଁ ପାଣିରେ ପକାଇକି ରଖିଥିଲି, ତ ତାକୁ ଦେଇଦେବା। ତ ଦେଖିପାରୁଥିବେ ଏଠି କେତେ ସୁନ୍ଦର ମୋର colour ଆସିଗଲା ଏବେ ହଲୱାର। ତାକୁ ଦେଇସାରିଲା ପରେ ଏବେ ଯେଉଁ ମୁଁ crush କରିକି ରଖିଥିଲି ଗୁଜୁରାତିର ଗୁଣ୍ଡ ଆଉ ଆଲମଣ୍ଡକୁ chop କରିକି ରଖିଥିଲି, ତାକୁ ଏଥିରେ add କରିଦେବା। ତା ସହିତ ଆମେ ଏବେ ଯେଉଁ ଚିନି ରଖିଥିଲେ ସେ ଚିନିକୁ ଦେଇଦେବା। ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋରେ ରଖିଥିବେ। ଏବେ ସବୁକୁ ଦେଇସାରିଲା ପରେ ୟାକୁ ଆମେ ଏବେ ଭଲସେ ପୁରା mix କରିନେବା। Wow, କେତେ ସୁନ୍ଦର ଦେଖାଯାଉଛି ମୋର ଏଠି halwa, ତ ଦେଖିକି ଜାଣିପାରୁଥିବେ। ତ ଚିନି ଭଲସେ mix ହେବା ପର୍ଯ୍ୟନ୍ତ ତାକୁ ଏମିତି ହିଁ mix କରୁଥିବା। Finally ଏଇଠି ମୋର halwa ready ହେଇଯାଇଛି। ତ ଦେଖିକି ହିଁ ଜାଣିପାରୁଥିବେ, ମୋତେ କହିବାକୁ ପଡ଼ିବନି, halwa କେତେ soft ଦେଖାଯାଉଛି ଆଉ ଖାଇଲେ ତ ପୁରା ପାଟିରେ ପୁରା ମିଳେଇଯିବ। ତ ଦେଖିକି ଜାଣିପାରୁଥିବେ। ତ ଏଇଠି ମୋର halwa ସରିଯାଇଛି। ତ ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ of କରିଦେବା। ତ Puri ଛାଣିବା ପାଇଁ ମୁଁ do ଲଗେଇକି ରଖିଦେଇଥିଲି। ତ ଏଠି instant ମୁଁ Puri ଛାଣି ନେଉଛି। ତ video ବହୁତ long ହେଇଯିବ ବୋଲି ମୁଁ ଦେଖେଇ ପାରିଲିନି। ଯଦି ଆପଣ request କରିବେ ମୋତେ comment ସେକ୍ସନରେ, ତାହେଲେ ମୁଁ ଆଉ ଗୋଟେ ଭିଡ଼ିଓରେ Puri କେମିତି ମୋର soft ଆଉ ପୁରା ଫୁଲା ଫୁଲା ହେବ, ସେଇଟା ମୁଁ ଆପଣଙ୍କୁ କରିକି ଦେଖେଇଦେବି। ତ ଏଠି ମୋର Puri ଦେଖିପାରୁଥିବେ କେତେ ସୁନ୍ଦର ଏଠି ଫୁଲୁଛି। ତ Puri ଏଠି ମୋର ପୁରା complete ready ହେଇଯାଇଛି। ତ finally ଏଠି ମୋର ସବୁ recipe ସରିଯାଇଛି। ଏବେ ମୁଁ ଠାକୁରଙ୍କ ପାଖେ ଭୋଗ ଯେହେତୁ ଲଗେଇବି, ଯେମିତି ମୁଁ କହିଥିଲି, ତ ସବୁ ମୋର recipe ଏଠି ସରିଯାଇଛି। ତ ମୁଁ ଏମିତି ସବୁ ready କରି ନେଇଛି ଠାକୁରଙ୍କୁ ଯେମିତି ପ୍ରସାଦ ବାଣ୍ଟିବା ପାଇଁ ଏମିତି ସବୁ ଜାଗା। ତ ଆକୁ ସବୁ ଏବେ ମୁଁ ଏମିତି serve କରି ନେଉଛି ସବୁ ପ୍ଲେଟ୍କୁ। ତ ଆପଣ ଦେଖିକି ଜାଣିପାରୁଥିବେ ମୁଁ କେତେ କମ୍ ସମୟ ଭିତରେ ଏସବୁ ଜିନିଷ ready କରିଲି। ତ ଆଶା କରୁଛି ଆଜିର recipe ଏସବୁ ଆପଣମାନଙ୍କୁ ବହୁତ ପସନ୍ଦ ଆସିଥିବ। ତ ଯଦି ଆପଣ ଠାକୁରଙ୍କ ପାଖେ କିଛି ପ୍ରସାଦ ବନେଇକି ଦେବାକୁ ଚାହୁଁଛନ୍ତି, ତାହେଲେ ୟାକୁ ସବୁ ବନେଇକି ଦେଇପାରିବେ। ତ କେମିତି ଲାଗିଲା ଆଜିର recipe ମୋତେ ନିଶ୍ଚୟ ଜଣାନ୍ତୁ comment ସେକ୍ସନରେ ଆସିକି, ଆଉ ଏଇ recipe ସବୁ try କରନ୍ତୁ ଘରେ, ତ ବହୁତ ବଢ଼ିଆ ଲାଗିଥାଏ ଖାଇବା ପାଇଁ। ତ please ଆକୁ ବନାନ୍ତୁ ଘରେ ଆଉ କେମିତି ଲାଗିଲା ମୋତେ ଜଣାଇବେ। ତ ଆଜି ମୁଁ ଏଠି ରହୁଛି, ପୁଣି ଆସିବି କିଛି ନୂଆ recipe ସହିତ। ସେ ପର୍ଯ୍ୟନ୍ତ ନମସ୍କାର।